ଫ୍ରେଣ୍ଡସ୍, ଆଶା କରୁଛି ସମସ୍ତେ ବହୁତ ହି ଭଲରେ ଥିବେ ଆଣ୍ଡ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ମଧ୍ୟ ବହୁତ ବଢ଼ିଆ ଚାଲିଥିବ ଆପଣମାନଙ୍କର। ତ ଏବେ ବି ଆମେମାନେ କିଛିଟା କମେଣ୍ଟ ପାଉଛୁ, ଯେଉଁଟାକି ପିଲାମାନେ ବହୁତ ଡାଉଟ୍ରେ ଅଛନ୍ତି। କିଛିଟା ସେମାନଙ୍କର ଡାଉଟ୍କୁ କ୍ଲିୟର କରିଦେବା ଆଜି। କିଛିଟା କ୍ୱେଶ୍ଚନ୍ ଆନ୍ସର୍ ଆମକୁ ପଚାରୁଛନ୍ତି ବାର ବାର। ତ ଆଶା କରୁଛି ମୋର ଏ ଭିଡ଼ିଓଟି ସମସ୍ତଙ୍କ ପାଇଁ ହେଲ୍ପଫୁଲ୍ ହେବ। ଯେଉଁମାନେ ବି ଡାଉଟ୍ରେ ଅଛନ୍ତି ବା ଯେଉଁମାନେ ବି ଏତେ ଯାଏଁ ତାଙ୍କ ମାଇଣ୍ଡକୁ ଏ ଡାଉଟ୍ ଆସିନି, ସେମାନେ ବି କ୍ଲିୟର କରିନିଅନ୍ତୁ। ତ ଫାର୍ଷ୍ଟ ଥିଙ୍ଗ, ମୋର ପ୍ରଥମ ଡାଉଟ୍ ରହୁଛି ପିଲାମାନଙ୍କର, ଯେଉଁ ଆନ୍ଧ୍ର କେଶରୀର, ଯେଉଁ ଆପଣଙ୍କର ଆନ୍ଧ୍ର କେଶରୀ ୟୁନିଭର୍ସିଟି ବା ଏକେୟୁର ଆପଣଙ୍କର ଏକ୍ଜାମ୍ ପୋଷ୍ଟପୋଣ୍ଡ ହେବାର କିଛି ପିଲା ପଚାରୁଛନ୍ତି ମୋତେ ଯେ ସାର୍, ଏକ୍ଜାମ୍ ପୋଷ୍ଟପୋଣ୍ଡ ହେଇପାରେ କି? ତ ମୁଁ କହିବି, ହଁ, ହୁଏତ ଆପଣଙ୍କର ଥିଲା ଚାନ୍ସ ଏକ୍ଜାମ୍ ପୋଷ୍ଟପୋଣ୍ଡ ହେବାର, ବଟ୍ ଏବେ ଆଉ ଆପଣମାନେ ଭାବି ନିଅନ୍ତୁ ଯେ ଆପଣଙ୍କର ଏକ୍ଜାମ୍ 4 ତାରିଖରୁ ଷ୍ଟାର୍ଟ ହେଇଯିବ। ବୁଝିପାରିଲେ? 4/2ରୁ ଆପଣମାନଙ୍କର ଏକ୍ଜାମ୍ ଷ୍ଟାର୍ଟ ହେଇଯିବ। କ'ଣ ପାଇଁ କହୁଛି ଦେଖନ୍ତୁ, ସେମାନେ ବି ଜାଣିଛନ୍ତି ଯେ ପିଲାମାନେ ବହୁତ ଦୂରରୁ କରୁଛନ୍ତି, ମାନେ ଆସିକି ବିଏଡ଼୍ କରୁଛନ୍ତି, ବହୁତ ଦୂରରୁ ଆସିବେ। ତ ସେମାନେ ଏମିତି ତ ନୁହେଁ ନା ଯେ ଗୋଟେ ଦୁଇ ଦିନ ପୂର୍ବରୁ ଆପଣଙ୍କର ଏକ୍ଜାମ୍ଟିକୁ ପୋଷ୍ଟପୋଣ୍ଡ କରିଦେବେ, ଘୁଞ୍ଚେଇ ଦେବେ। ସେମିତି ହେଇପାରିବନି, ବୁଝିପାରିଲେ? ତ ମିନିମମ୍ ଗୋଟେ ସେମାନେ ମିନିମମ୍ 10 ଡେ କି 8 ଦିନ ଏମିତି ସେମାନେ ଟାଇମ୍ ନେଇକି ଘୁଞ୍ଚେଇଥାନ୍ତେ, ବଟ୍ ଏବେ ଆଉ ଘୁଞ୍ଚେଇବା ଭଳି ଲାଗୁନାହିଁ। ତେଣୁ ମୋ ହିସାବରେ ଆପଣମାନେ ଆଉ ସେ ମାଇଣ୍ଡ ଚିନ୍ତାଧାରାକୁ ମାଇଣ୍ଡରେ ରଖନ୍ତୁ ନାହିଁ, ନିଜ ପାଠ ପଢ଼ି ଚାଲନ୍ତୁ। ଆଉ ଏକ୍ଜାମ୍ ସେଇ ଟାଇମ୍ରେ ହିଁ ହେବ। ମୁଁ ଆପଣଙ୍କୁ 99% କହିଦେଉଛି କି ସେଇ ଟାଇମ୍ରେ ହିଁ ଆପଣଙ୍କର ହେବ, ଘୁଞ୍ଚିବାର ସମ୍ଭାବନା ନାହିଁ, ଜମା ନାହିଁ। ଠିକ୍ ଅଛି, ଆଶା କରୁଛି ଏଇ ଡାଉଟ୍ଟି ଆପଣମାନଙ୍କର କ୍ଲିୟର ହେଇଯାଇଥିବ। ଭୁଲରେ ବି ସେ ଧାରଣାରେ ରୁହନ୍ତୁନି କି ଏକ୍ଜାମ୍ ପୋଷ୍ଟପୋଣ୍ଡ ହେବ। ନେକ୍ସଟ ଯିବା। ତେବେ ନେକ୍ସଟ କ୍ୱେଶ୍ଚନ୍ ହେଉଛି ପିଲାମାନଙ୍କର କି ଆପଣଙ୍କର ଯେଉଁ ଟ୍ରେନ୍ ଟିକେଟ୍ ରହୁଛି, କ'ଣ କହିଲି ମୁଁ, ଯେଉଁ ଆପଣଙ୍କର ଟ୍ରେନ୍ର ଟିକେଟ୍ ରହୁଛି, ଯେଉଁମାନେ ବୁକିଂ କରିଛନ୍ତି କିମ୍ବା ଯେଉଁମାନେ ଏବେ ଯାଏଁ ବୁକ୍ କରିନାହାନ୍ତି। କ'ଣ ପାଇଁ କରିନାହାନ୍ତି? ଯେହେତୁ ଆପଣଙ୍କର ୱେଟିଂ ଲିଷ୍ଟ ବହୁତ ହାଇରେ ପଡ଼ିଛି, ବୁଝିପାରିଲେ? କୌଣସି ବି ଟ୍ରେନ୍ ଆପଣମାନଙ୍କର ଆଭେଲେବୁଲ୍ ଏବେ ନାହିଁ। ଏତେ କମ୍ ସମୟରେ ଆପଣମାନଙ୍କୁ ଟ୍ରେନ୍ ଟିକଟ୍ କନଫର୍ମ ହେବା ବହୁତ କମ୍ ଚାନ୍ସ। ହୁଏତ କିଛି ପିଲାଙ୍କର ଚିହ୍ନା ଥାଇପାରେ ବା କିଛି ଇନଷ୍ଟିଟ୍ୟୁଟ୍ର ତାଙ୍କର ଚିହ୍ନା ଥାଏ, ଏଜେନ୍ସି ସହିତ ଚିହ୍ନା ଥାଏ, ତ ସେମାନେ କରିଦେଇପାରନ୍ତି। ବଟ୍ ବହୁତ ଜାଗାରେ ଆପଣ ଦେଖିବେ ଟ୍ରେନ୍ ଟିକେଟ୍ ମିଳିନାହିଁ ଏଥର। ଆନ୍ଧ୍ର କେଶରୀ ପିଲାମାନଙ୍କ କଥା ମୁଁ ପର୍ସନାଲି କହୁଛି। ତ ମୁଁ କହିବା ପାଇଁ ଚାହିଁବି, ସେମାନେ ଗୋଟେ ଡାଉଟ୍ରେ ରହୁଛନ୍ତି। କ'ଣ ଡାଉଟ୍ରେ ରହୁଛନ୍ତି ପିଲାମାନେ ନା, ଯେଉଁ ଟିକେଟ୍ଟା ମିଳିଲାନି ଏବେ ଆପଣଙ୍କୁ, ମନେକର ଆପଣଙ୍କୁ ଟିକେଟ୍ଟା ମିଳିଲାନି, ଏବେ ଆପଣମାନେ କେଉଁଥିରେ ଯିବେ? ବସ୍ରେ ଯିବା ପାଇଁ ପଡ଼ିବ ଆପଣମାନଙ୍କୁ। ସେ ଯେଉଁ ବସ୍ରେ ଆପଣମାନଙ୍କୁ ଯିବେ, ମୁଁ ଏଠି ଲେଖିଦେଉଛି, ବସ୍ରେ ଯେଉଁ ଆପଣମାନଙ୍କୁ ଯିବା ପାଇଁ ପଡ଼ିବ, ତ କିଛି ପିଲା ଡାଉଟ୍ରେ ଏଇ ଜିନିଷଟା ରହୁଛନ୍ତି ଯେ ବସ୍ରେ ଗଲେ ଆପଣଙ୍କର ସେଇ ପଇସା ଖର୍ଚ୍ଚ ହେବ କି ନା ତାଠୁ କମ୍ ହେବ ନା ତାଠୁ ଅଧିକ ହେବ। ତ ମୁଁ ଡାଉଟ୍ଟା ଆପଣମାନଙ୍କର ଏଇଠି କ୍ଲିୟର କରିଦେବା ପାଇଁ ଚାହୁଁଛି କି ଯେଉଁ ବସ୍ କଥା ଆମେ କହୁଛୁ, ଅବଭିୟସଲି ଆପଣମାନେ ଯଦି ବସ୍ରେ ଯାଉଛନ୍ତି ନା, ଠିକ୍ ଅଛି, ତ କିଛି କ୍ଷେତ୍ରରେ ଦେଖାଯାଏ କିଛି ଇନଷ୍ଟିଟ୍ୟୁଟ୍ ଅଛନ୍ତି, କିଛି ଇନଷ୍ଟିଟ୍ୟୁସନ୍ ଅଛନ୍ତି, ଯେଉଁମାନେ କି ଯଦି ଆପଣଙ୍କୁ ଟ୍ରେନ୍ରେ ଗଲେ 10K ଆପଣଙ୍କର ଖର୍ଚ୍ଚଟା ହେଇଥାନ୍ତା ନା, ବସ୍ରେ ଗଲେ ଆପଣଙ୍କର ସେଇଟା ଇନକ୍ରିଜ୍ ହେଇଯାଏ, 11K, 12K, ଏମିତି ଆପଣଙ୍କର ମାନେ ପ୍ରାଇସ୍ଟା ସେମାନେ ବଢ଼େଇ ଦିଅନ୍ତି। ଆଉ କିଛି ଇନଷ୍ଟିଟ୍ୟୁଟ୍ ଅଛନ୍ତି, ଆଉ କ'ଣ କରନ୍ତି ସେମାନେ ନା, ଯେଉଁଠି 10K ତାଙ୍କର ଲାଗିଥାନ୍ତା, ସେମାନେ କହିଥାନ୍ତି ନା, ବସ୍ରେ ଗଲେ ଯେହେତୁ ପିଲା ଯଦି ଅଧିକ ଥିବେ ମେନଲି ଯେଉଁ ଇନଷ୍ଟିଟ୍ୟୁଟ୍ରେ, ତ ସେମାନେ କ'ଣ କରନ୍ତି, ଆପଣଙ୍କର 8K ହେଇଯାଏ, ଆଇଦର 7K ଆପଣଙ୍କର ହେଇଯାଏ, ଅତି ନହେଲେ 9K ବି ହେଇପାରେ। ତ ମୋର କହିବା କଥା, ବସ୍ରେ ଆପଣ ଯେଉଁ କହୁଛନ୍ତି, କିନ୍ତୁ ଏତିକି ରଖନ୍ତୁ କି ଫ୍ଲକ୍ଚୁଏସନ୍ଟା ଆପଣଙ୍କର ହେବ, ଆଗକୁ ବି ବଢ଼ିପାରେ କି କମି ବି ପାରେ। ତ ଏଇଟା ମାଇଣ୍ଡରେ ରଖିକି ସେ ଅନୁସାରେ ଏବେଠୁ ନିଜକୁ ପ୍ରିପେୟାର କରିନିଅନ୍ତୁ। ଆଉ ରହିଲା କଥା ସେଇ ବସ୍ କଥା, ଯେହେତୁ ଆମେ ମାନେ କହୁଛୁ, ବସ୍ରେ ବହୁତ ପିଲାଙ୍କର ଗୋଟେ ଡାଉଟ୍ ଅଛି କି ତାଙ୍କର କିଛିଟା ପ୍ରୋବ୍ଲେମ୍ ରହୁଛି। କ'ଣ ପ୍ରୋବ୍ଲେମ୍? ଫାର୍ଷ୍ଟ ଥିଙ୍ଗ, ବସ୍ରେ ଗଲେ ଯେଉଁ ଆପଣମାନଙ୍କର ମାନେ ବାନ୍ତି ପ୍ରୋବ୍ଲେମଟା ରୁହେ କିଛି ପିଲାଙ୍କର। ଆଉ କିଛି ପିଲାଙ୍କର କ'ଣ ରୁହେ ନା ମୁଣ୍ଡଟା ଘୁରାଏ। ଆଉ କିଛି ପିଲାଙ୍କର ବିଭିନ୍ନ ପ୍ରକାରର ମାନେ ସେମାନେ ଜ୍ୱର, କାହାକୁ ଜ୍ୱର ଆସେ, କାହାର ପେଟ ବଥା କରେ, ଏମିତି ବହୁତ କିଛି ରୋଗ ହୁଏ ଯେତେବେଳେ ଗୋଟେ ପିଲାଟେ ବସ୍ରେ ଏତେ ବାଟ ଟ୍ରାଭେଲିଂ କରୁଛି, ବୁଝିପାରିଲେ? ତ 22, 23, 24 ଘଣ୍ଟାର ବାଟ ଇଏ କିଛି କମ୍ ନୁହଁ। ତ ମୁଁ ଆପଣମାନଙ୍କୁ ଏଇ ଜିନିଷଟି ସଜେଷ୍ଟ କରିବି କି ଯଦି ବି ଆପଣମାନେ ବସ୍ ଥ୍ରୋରେ ଯାଉଛନ୍ତି ନା, ତ ସାଙ୍ଗରେ ଆଟଲିଷ୍ଟ ବିଭିନ୍ନ ଟାଇପ୍ର ମେଡ଼ିସିନ ନେଇକି ଯାଆନ୍ତୁ। କାରଣ ଆପଣମାନେ ସେଟାକୁ 10 ଡେଜ୍ ପାଇଁ ଯାଉଛନ୍ତି, ଗୋଟେ ନୂଆ ପ୍ଲେସ୍କୁ ଯାଉଛନ୍ତି, କେବେ ଆଗରୁ ଯାଇନଥିବେ। ଥରେ ଚାଲିଗଲା ପରେ ଆପଣମାନଙ୍କୁ ନେକ୍ସଟ ଯେଉଁ ଆପଣଙ୍କର ରହିବ ସେମିଷ୍ଟାର, ସେସବୁରେ ଆପଣଙ୍କୁ ଆଉ ଦେଖିବା ପାଇଁ କିଛି ଭିଡ଼ିଓ ପଡ଼ିବନି, ଆପଣମାନେ ଇଜିଲି ଯାଇପାରିବେ। ବଟ୍ ଏବେ ଯେଉଁ ଆପଣମାନେ ଯାଉଛନ୍ତି, ସାଙ୍ଗରେ ଆଟଲିଷ୍ଟ ଆପଣମାନେ ଗୋଟେ ବାନ୍ତି ମେଡ଼ିସିନଟେ, ବୁଝିପାରିଲେ, ଗୋଟେ ବାନ୍ତି ମେଡ଼ିସିନଟେ ଆପଣମାନେ ନେଇକି ଯିବେ। ଆଉ ସାଙ୍ଗରେ ଆଉ କ'ଣ ନେଇକି ଯିବେ ନା ଥଣ୍ଡା ମେଡ଼ିସିନଟେ ନେଇକି ଯିବେ, ଜ୍ୱର ମେଡ଼ିସିନଟେ ନେଇକି ଯିବେ, ପେଟ, ଏସବୁ ଜିନିଷ ଆପଣମାନେ ଆଟଲିଷ୍ଟ ସାଙ୍ଗରେ କ୍ୟାରି କରିକି ନେଇ ଯିବା ଦରକାର। ଏଠାରେ ମେଡ଼ିସିନ ଦୋକାନ ଆପଣଙ୍କର ଥାଇପାରେ ବି ନଥାଇପାରେ, ବୁଝିପାରିଲେ? ତ ଏ ଡାଉଟ୍ଟା ମୁଁ ଆଶା କରୁଛି ସମସ୍ତଙ୍କର କ୍ଲିୟର ହେଇଯାଇଥିବ। ଠିକ୍ ଅଛି, ତ ନେକ୍ସଟ ଡାଉଟ୍ ପିଲାମାନଙ୍କର କ'ଣ ରହୁଛି ଦେଖିବା। ତ ନେକ୍ସଟ ଡାଉଟ୍ ରହୁଛି ଆପଣଙ୍କର ବ୍ଲାଙ୍କେଟ୍ ନେଇକି ଯିବେ ନା ନାହିଁ। ମୁଁ କହିଦେବା ପାଇଁ ଚାହେଁ, ମୁଁ ଯେଉଁ ପ୍ରିଭିୟସ୍ ଭିଡ଼ିଓରେ ଏକଥା ବି ମାନେ ମୁଁ କହିବା ପାଇଁ ମାନେ ସ୍କିପ୍ କରିଦେଇଥିଲି। ତ ଏବେ ମୁଁ କହିବା ପାଇଁ ଚାହୁଁଛି କି ଯେଉଁ ବ୍ଲାଙ୍କେଟ୍ କଥାଟା ପଚାରିଛନ୍ତି, ସେଇଟା ଗୋଟେ ବହୁତ ହି ଭଲ କଥା। ଯଦି ଆପଣମାନଙ୍କୁ ଲାଗୁଛି କି ଶୀତ ଟିକେ କମିଗଲାଣି, ବଟ୍ ସେଇଟା ଆପଣ ଟୋଟାଲି ରଙ୍ଗ। କାରଣ ଆପଣ ଓଡ଼ିଶାରେ ଅଛନ୍ତି, ହୁଏତ ଆପଣଙ୍କୁ ଏଠି ମାନେ କୋଷ୍ଟାଲ ଡିଷ୍ଟ୍ରିକ୍ଟ, ଆପଣଙ୍କୁ ଥଣ୍ଡା ନ ଲାଗୁଥାଇପାରେ।
ବା କାହାକୁ ଅଧିକ ଲାଗୁଥାଇପାରେ। ବଟ୍ ଯେହେତୁ ଆପଣ ବାହାର ଜାଗାକୁ ଯାଉଛନ୍ତି ନା, ହୋଟେଲରେ ରହିବେ ନା, ତ ସେମାନେ କିଛିଟା ବ୍ଲାଙ୍କେଟ୍ ଦେଇପାରନ୍ତି, ବଟ୍ ସେଇଟା ଆପଣଙ୍କୁ ସଫିସିଏଣ୍ଟ ହେବନି, ଆପଣମାନେ କମ୍ଫର୍ଟେବଲ୍ ଫିଲ୍ କରିବେନି, ବୁଝିହେଲା? ତ ଆପଣମାନେ କ'ଣ କରିବେ, ସାଙ୍ଗରେ ଆପଣମାନେ ଗୋଟେ ବ୍ଲାଙ୍କେଟ୍ଟେ ନେଇଯିବେ, ବୁଝିପାରିଲେ? ବ୍ଲାଙ୍କେଟ୍ଟେ ନେଇଯିବା ଦ୍ୱାରା କ'ଣ ହେବ, ମାନେ ପତଳାଟେ ନେଇଯିବେ, ଚଦର ଟାଇପ୍ର ଯେଉଁ କହୁଛନ୍ତି ଯଦି ବି, କିମ୍ବା ଆପଣମାନେ ଯେଉଁ କମ୍ବଳ ରହୁଛି ଯେଉଁଟା ଗୋଟେ ବ୍ଲାଙ୍କେଟ୍ ଟାଇପ୍ର, ମୋଟା ବେଶୀ ନେବେନି, ଯେଉଁଟା ଏବେ ଆସୁଛି ପୁରା ପତଳା ଟାଇପ୍ରେ ନେଇଯିବେ, ଯେଉଁଟାକି ଆପଣମାନଙ୍କୁ ହେଲ୍ପ ହେବ। କିଛି ବି ସୁବିଧା ଅସୁବିଧାରେ ଆପଣ ତାକୁ ୟୁଜ୍ କରିପାରିବେ। ଦେହ ଖରାପ ହେଲା ତ ତାକୁ ୟୁଜ୍ କରିପାରିବେ। ତେଣୁ ବ୍ଲାଙ୍କେଟ୍ଟା ସାଙ୍ଗରେ ନେଇକି ଯିବାଟା ମ୍ୟାଣ୍ଡେଟୋରି, ଆପଣମାନେ ନେଇକି ଯାଆନ୍ତୁ, କାରଣ ଶୀତ ଟୋଟାଲି ଛାଡ଼ିନି, କେଉଁଠି କେମିତି କ'ଣ ପାଣିପାଗ, କେମିତି କ'ଣ କ୍ଲାଇମେଟ୍ ଆମେମାନେ ଜାଣିନୁ। ଠିକ୍ ଅଛି, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ରହୁଛି ପିଲାମାନଙ୍କର ଏଇଟା ଯେ ଆନ୍ଧ୍ରରେ ଖାଇବାଟା କେମିତି, ମୁଁ କହିଦେଉଛି। ତାଙ୍କର ଯେଉଁ ମିଲ୍ ରହୁଛି ନା ଆପଣମାନଙ୍କର ବହୁତ ସ୍ପାଇସି ରହିବ, ସେଇଟା ସ୍ପାଇସି ରହିବ, ଠିକ୍ ଅଛି। ତ ଏଇ ଯେଉଁ ମୁଁ କହିଲି ତାଙ୍କର ଯେଉଁ ମିଲ୍ଟା ରହୁଛି, ଆନ୍ଧ୍ରର ଯେଉଁ ମିଲ୍ଟା, ସେଇଟା ଆପଣଙ୍କର ବହୁତ ସ୍ପାଇସି ରହିବ। ତ ଆପଣମାନେ ଯଦି ମାନେ ସ୍ପାଇସି ଖାଇବାକୁ ଆଭଏଡ଼ କରିବା ପାଇଁ ଚାହୁଁଛନ୍ତି, ଦେନ୍ ଆପଣମାନଙ୍କର ବେଷ୍ଟ ହେବ ଆପଣମାନେ କ'ଣ କରିବେ ନା, ଯେଉଁ ଆପଣଙ୍କର ମାନେ ଯେଉଁ ଇନଷ୍ଟିଚ୍ୟୁଟ୍ ଥ୍ରୋରୁ ଯାଉଛନ୍ତି, ଯେଉଁ ଆପଣମାନେ ଯେଉଁ ଇନଷ୍ଟିଚ୍ୟୁଟ୍ ଥ୍ରୋରୁ ଯାଉଛନ୍ତି, ଯେଉଁ ଇନଷ୍ଟିଚ୍ୟୁଟ୍ ଥ୍ରୋରୁ ଯାଉଛନ୍ତି, ଯେଉଁ ଇନଷ୍ଟିଚ୍ୟୁଟ୍ ଥ୍ରୋରୁ ଯାଉଛନ୍ତି ନା, ଆପଣମାନେ ଯେଉଁ ବି ଇନଷ୍ଟିଚ୍ୟୁଟ୍ ଥ୍ରୋରୁ ଯାଉଛନ୍ତି, ତାକୁ କୁହନ୍ତୁ କି ସେମାନେ ତାଙ୍କର ରୋଷେଇଆ ନେଇକି ଯିବେ, ଯାହାଦ୍ୱାରା କ'ଣ ହେବ, ଏଇ ଜିନିଷଟା ଆପଣମାନଙ୍କୁ ହେଲ୍ପ ହେବ। ଆପଣଙ୍କୁ ସେଠାକାର ଖାଇବା ଖାଇବା ପାଇଁ ପଡ଼ିବନି, ସେମାନେ ନିଜେ ଆପଣଙ୍କର ଓଡ଼ିଶା ରାନ୍ଧିବା ରାନ୍ଧିଦେବେ। ବାସ୍, ଆପଣମାନେ ପଛେ ଟିକେ ପଇସା ଖର୍ଚ୍ଚ ହେବ, ବଟ୍ ଆପଣମାନଙ୍କୁ ହେଲ୍ପଫୁଲ୍ ହେବ। ମ୍ୟାକ୍ସିମମ୍ ତ ଇନଷ୍ଟିଚ୍ୟୁଟ୍ ନେଇକି ଯାଆନ୍ତି, ବଟ୍ ଆପଣମାନେ ଯଦି ସେଇଟା ଆପଣଙ୍କର ନେଇକି ଯାଉନାହାନ୍ତି, ତ ଆପଣମାନେ କଣ୍ଟାକ୍ଟ କରିକି କୁହନ୍ତୁ, ନହେଲେ ଆପଣମାନେ ଆଡ଼ଜଷ୍ଟ କରିବା ପାଇଁ ପଡ଼ିବ। କିଛି ପିଲାଙ୍କର ମଧ୍ୟ ଖାଇକି ସେଠାରେ ଖାଇବା ମାନେ ଦେହ ଖରାପ ହୁଏ। ତ ଏକ୍ଜାମ୍ ଯେହେତୁ ଆପଣମାନେ ଦେଇବା ପାଇଁ ଯାଉଛନ୍ତି, ଏତେ ରିସ୍କ ନେବାର ଆବଶ୍ୟକତା ନାହିଁ, ଠିକ୍ ଅଛି। ଆଉ କ'ଣ ରହିଲା ଆପଣଙ୍କର? ହଁ, ଲଙ୍ଗ କ୍ୱେଶ୍ଚନ୍। ତଥାପି ପିଲାମାନେ ପଚାରୁଛନ୍ତି ଯେ ଲଙ୍ଗ କ୍ୱେଶ୍ଚନ୍ କେତେ ପେଜ୍ର ଲେଖିବା ପାଇଁ ପଡ଼ିବ, ସର୍ଟ କ୍ୱେଶ୍ଚନ୍ କେତେ। ମୁଁ ବାର ବାର ଆପଣଙ୍କୁ ଆହୁରି ଥରେ ଆପଣଙ୍କୁ ପ୍ୟାଟର୍ନଟି ବୁଝେଇ ଦେଉଛି। ଆପଣଙ୍କର ଯେଉଁ ତିନିଟା ସବଜେକ୍ଟ ରହୁଛି 80 ମାର୍କର, ଆଉ ଯେଉଁ ଆପଣଙ୍କର ଦୁଇଟା ସବଜେକ୍ଟ ରହୁଛି, ସେ ଦୁଇଟା ହେଉଛି ଆପଣ 40 ମାର୍କର ଆପଣଙ୍କର ଏକ୍ଜାମ୍ଟି ହେଉଛି। କ'ଣ କହିଲି ମୁଁ? 40 ମାର୍କର ଏକ୍ଜାମ୍ଟି ହେଉଛି। ତ ଯେଉଁ 80 ମାର୍କର ଆପଣଙ୍କର ଏକ୍ଜାମ୍ଟି ହେଉଛି ନା, ସେ 80 ମାର୍କରେ ଆପଣଙ୍କର 15 ମାର୍କସର ଆପଣଙ୍କର ଦୁଇଟା କ୍ୱେଶ୍ଚନ୍ ପଡ଼ୁଛି, ତା ସହିତ 5 ମାର୍କର 10ଟା କ୍ୱେଶ୍ଚନ୍ ପଡ଼ୁଛି। କେତେ ହେଲା ଆପଣଙ୍କର ଇଏ? 30 ପ୍ଲସ୍ ଇଏ କେତେ ହେଇଗଲା ଆପଣଙ୍କର? 50। ତ ଟୋଟାଲ୍ ଆପଣଙ୍କର କେତେ ହେଇଯାଉଛି? ଟୋଟାଲ୍ ଆପଣଙ୍କର 80 ମାର୍କ ହେଇଯାଉଛି। ସେମିତି ଯେଉଁ 40 ମାର୍କର କ୍ୱେଶ୍ଚନ୍ ପଡ଼ୁଛି, ସେ 15 ବାଲା ଆପଣଙ୍କର ଗୋଟେ ପଡ଼ୁଛି, ତା ସହିତ 5 ମାର୍କ ଆପଣଙ୍କର ପାଞ୍ଚଟା, ତାର ଅଧା, ତ ଆପଣଙ୍କର 40 ହେଇଯାଉଛି। ତ ଏ ଡାଉଟ୍ଟା ଦୟାକରି ଆପଣମାନେ କ୍ଲିୟର୍ କରିଦିଅନ୍ତୁ। ହଁ, ଆଉ ଗୋଟେ କଥା, ଯେ ଯେଉଁ ଆପଣ କେତେ ପେଜ୍ ଲେଖିବେ, ସେଟା ବି ଆପଣଙ୍କୁ କହୁଛି। 32 ପେଜେସ୍ର ଆପଣଙ୍କୁ ସିଟ୍ଟା ମିଳିବ, ଆନ୍ସର୍ ବୁକଲେଟ୍ ଯେଉଁଟା, ତା ଭିତରୁ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା 15 ମାର୍କସର ଆପଣଙ୍କୁ ଯେଉଁ ଆପଣ ଲେଖିବେ ଦୁଇଟା ନା, ଯେ ସେଥିରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା ଆଟଲିଷ୍ଟ ଆପଣ 5 ପେଜେସ୍ ଲେଖା, 5 ପେଜ୍, 5 ପେଜ୍ ଗୋଟେ ଲଙ୍ଗ କ୍ୱେଶ୍ଚନ୍କୁ ଲେଖିବେ। ତ ଇଣ୍ଟୁ 2 କରିଦେଲେ ମୋର 10 ପେଜ୍ ସେପଟେ ପଳେଇଲା, ଠିକ୍ ଅଛି। ତ ଆଉ ଯେଉଁ ରହିଲା ଆପଣଙ୍କର 10ଟା, ଆପଣମାନେ କ'ଣ ଲେଖିବେ? ଯେଉଁ 5 ମାର୍କସର ଲେଖିବେ, ସେ 10ଟାକୁ ଆପଣ କ'ଣ କରିବେ, କେତେ ପେଜ୍ ଲେଖା ଲେଖିବେ ନା ଗୋଟେକୁ ଯଦି 2 ପେଜ୍ ଲେଖା ଲେଖୁଛନ୍ତି, ତ 20 ପେଜେସ୍, ଠିକ୍ ଅଛି। 20 ପେଜେସ୍ ଆପଣମାନଙ୍କର ଯିବ। ତ ଟୋଟାଲ୍ ଆପଣଙ୍କର ଟୋଟାଲ୍ କେତେ ହେଇଯାଉଛି? 30 ପେଜ୍, ବୁଝିପାରିଲେ? ତ ଏଇଟା ଆପଣଙ୍କର ଡାଉଟ୍ ଏବେ ବି ରହୁଛି, ତ ମୁଁ ତାକୁ କ୍ଲିୟର୍ କରିଦେବା ପାଇଁ ଚାହିଁଲି। ଆଶା କରୁଛି ସମସ୍ତଙ୍କ ଡାଉଟ୍ଟି ଏବେ କ୍ଲିୟର୍ ହେଇଯାଇଥିବ। ନିଜ ନିଜର ପ୍ରିପାରେସନ୍କୁ ଏମିତି ଆଗକୁ ବଢ଼େଇ ରଖନ୍ତୁ ଏବଂ ଏକ୍ଜାମ୍ରେ ନିଶ୍ଚିତ ଭାବେ ଭଲ କରିବେ। ଏଇ ମୋଟିଭେସନ୍ ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଆମ ଭିଡ଼ିଓକୁ ମଧ୍ୟ ଲାଇକ୍ କରିଦେବେ। ଧନ୍ୟବାଦ।